କାର ଲୁଟ୍। ସୁରତରୁ ମହାରାଷ୍ଟ୍ର ଯାଏ ଲମ୍ବିଛି ଚେର। ପର୍ଦ୍ଦାଫାଶ ହୋଇଛି ରେଣ୍ଟ କାର ଫ୍ରଡର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜା ସ୍ୱାଗତ କରୁଛି ପ୍ରତିଭା ଟିଭିକୁ। ଗୋଟିଏ ସ୍ଥାନରେ ଏତେ ସଂଖ୍ୟକ କାର ଦେଖି ଆପଣ ଭାବୁଥିବେ ଇଏ କୌଣସି ଏକ କାର ସୋରୁମ୍ ହୋଇଥିବ, ନଚେତ୍ ଏହା ସବୁ ବିକ୍ରି ପାଇଁ ରହିଥିବ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏସବୁ କୌଣସି କାର ସୋରୁମ୍ର ନୁହେଁ, ଏସବୁ ପୋଲିସ ଜବତ କରିଥିବା ଲୁଟ୍ କାର। 10, 20 କି 50 ନୁହେଁ, 200ରୁ ଅଧିକ ଚୋରି ହୋଇଥିବା କାରକୁ ଜବତ କରିଛି ସୁରତ ପୋଲିସ। ଆଉ ସାମ୍ନାକୁ ଆସିଛି ଲୁଟ୍ ପଛର ଲୁଟେରାର ତରିକା। କାର ମାଲିକଙ୍କୁ ଉଚ୍ଚ ଭଡ଼ାର ଲୋଭ ଦେଖାଇ ଭଡ଼ାରେ ନେଇ ବିକ୍ରି କରିଦେଉଥିଲେ ଲୁଟେରା। ଶୁଣନ୍ତୁ କ'ଣ କହୁଛନ୍ତି ସୁରତ ପୋଲିସ କମିଶନର।
सूरत शहर से एक नागरिक अमर भाई वीरा भाई पटेल, उन्होंने आके कंप्लेंट किया कि मुझे ऊंचे किराए का लोभ देकर पांच गाड़ियां मुझसे ली गई टीजी सोलार कंपनी के नाम से, जहां से भाड़ा मिलना था, जहां से किराया मिलना था, जबकि टीजी सोलार नाम की कोई कंपनी एग्जिस्ट ही नहीं करती।
ଇଏ ହେଉଛନ୍ତି ସୁରତର ସେଇ ସ୍ମାର୍ଟ କାର ଚୋର, ରେଣ୍ଟ କାର ଫ୍ରଡର ମାଷ୍ଟର ମାଇଣ୍ଡ। 22 ଜଣ କାର ମାଲିକଙ୍କୁ ଚୂନ ଲଗାଇ ଆଖପାଖ ସହର ସମେତ ପଡ଼ୋଶୀ ରାଜ୍ୟକୁ ଚାଲାଣ କରୁଥିଲା ଲୁଟ୍ କାର ଆଉ କମାଉଥିଲା ଲକ୍ଷ ଲକ୍ଷ ଟଙ୍କା। ଏବେ କିନ୍ତୁ ପୋଲିସ ପଞ୍ଜାରେ ଲୁଟେରା। ଲଗାତାର ଭଡ଼ାରେ ନେଇ କାର ଲୁଟ୍ ହେଉଥିବା ଅଭିଯୋଗ ପରେ ଆକ୍ସନ ମୁଡକୁ ଆସିଥିଲା ସୁରତ ପୋଲିସ। ସୁରତ ଇକୋନୋମିକ ସେଲ୍ ଏବଂ ଏସ୍ଓଜିର ମିଳିତ ଟିମ୍ 25 ଦିନରେ 4 କୋଟି 50 ଲକ୍ଷ ଟଙ୍କାର 200 କାର ଜବତ କରିବାରେ ସଫଳ ହୋଇଛି। ଜବତ ହୋଇଥିବା 200 କାର ମଧ୍ୟରୁ 22ଟିକୁ ଏହାର ମାଲିକମାନଙ୍କୁ ହସ୍ତାନ୍ତର କରିଦିଆଯାଇଛି। ବାକି କାରଗୁଡ଼ିକୁ କୋର୍ଟଙ୍କ ନିର୍ଦ୍ଦେଶନାମା ଅନୁସାରେ ହସ୍ତାନ୍ତର କରାଯିବ।
पीआई और सुपरवाइजरी अधिकारियों के सतत मेहनत से अभी तक 200 गाड़ियां रिकवर की हैं, जिनकी कीमत करीब 4.5 करोड़ के आसपास होती है। और मुझे पूरा विश्वास है कि बहुत जल्दी ये सभी 264 गाड़ियां रिकवर होंगी और जिस जिस नागरिक ने इस तरह से गाड़ी गंवाई थी, उनको उनकी गाड़ियां वापस दिलवाई जाएंगी।
ଲୁଟେରାର ଟାର୍ଗେଟରେ ଥିଲା ଛୋଟ ଛୋଟ ଟ୍ରାଭେଲ ଏଜେନ୍ସି, ଏହା ସହ ଭଡ଼ାରେ କାର ଦେଉଥିବା ବ୍ୟକ୍ତି। ଟିଜି ସୋଲାର କମ୍ପାନୀ ନାଁରେ ଲୋକଙ୍କଠାରୁ ଭଡ଼ାରେ କାର ନେଉଥିଲା ଏହି ଲୁଟେରା। ଗୁଜୁରାଟ ଏବଂ ମହାରାଷ୍ଟ୍ରରୁ ଉଦ୍ଧାର ହୋଇଛି ଏହିସବୁ କାର। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।